ନମସ୍କାର, ହର ହର ମହାଦେବ। ଆଜି ହେଲା ଶିବରାତ୍ରି। ତ ଆମେ ସମସ୍ତେ 4ଟା ରାତିରୁ ଉଠି ଚାଲିଲୁ ମନ୍ଦିର, କାରଣ ଆଜି ଆମର ଉପବାସ ଅଛି। ତ ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ମୋତେ ଦିଦି ଏଇଟା ଗିଫ୍ଟ କଲେ। ତାପରେ ଆମେ ରଙ୍ଗୋଲି ପକାଇଲୁ। ତାପରେ ଠାକୁର ଦର୍ଶନ କରିବାକୁ ଗଲୁ। ଠାକୁରଙ୍କ ପାଖରେ କେତେ ସାରା ସକାଳୁ ଦୀପ ଲାଗିଥିଲା, ଦେଖିଲୁ। ତାପରେ ସନ୍ଧ୍ୟାରେ ଯାଇକି ଆମେ ଦୀପ ଲଗେଇଲୁ। ଲଗେଇ ସାରି ସମସ୍ତେ ଦେଖୁଥିଲେ, ଠାକୁରଙ୍କର ଯେଉଁ ପରିକ୍ରମା ଦେଖୁଥିଲେ। ତ ଆମେ ବି ସମସ୍ତେ ପରିକ୍ରମା ଦେଖିଲୁ। ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା ଠାକୁରଙ୍କୁ ଦେଖିକି। ତାପରେ ମୋର ଯେହେତୁ ଫାଷ୍ଟିଂ ଥିଲା, ତ ଆମେ ସେଠି କିଛି ଦେଖୁଥିଲୁ କେମିତି ଲାଇଟିଂ କରାହେଇଛି, ସେଇଟାକୁ ବି ଭିଡ଼ିଓ ବନେଇଲୁ। ତାପରେ ଲିଙ୍ଗ ଭରଣ ଚାଲିଲା। ସେଠି ଗୋଟେ ନୂଆ କପଡ଼ା ନେଇକି ଠାକୁରଙ୍କୁ ଗୁଡ଼େଇକି ତାଙ୍କ ଉପରେ ସବୁଯାକ ଚାଉଳକୁ ଢଳା ହୁଏ ଠାକୁରଙ୍କ ଉପରେ। ତାପରେ ତାଙ୍କୁ ସେଇଟାକୁ ଲିଙ୍ଗ ଭରଣ କୁହନ୍ତି। ତାପରେ ଠାକୁରଙ୍କୁ ଫୁଲରେ ସଜେଇବେ। ତାପରେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ପୂଜା ବହୁତ ସମୟ ଟିକେ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ଉଠିବ ମହାଦୀପ। ତାପରେ ନନା ଚାଲିଲେ ମହାଦୀପ ନେଇକି ଉଠେଇବାକୁ। ତାପରେ ମୁଁ 2ଟା ହେଇଗଲା ସେତେବେଳକୁ, 2:30 ରାତି। ତାପରେ ଆସି ଆମେ ଫାଷ୍ଟିଂ।